ଚମକିବ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ Silk City Brahmapur. Smart city ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ଆଉ ଖାସ୍ କରି ସେଥିପାଇଁ ଗତ ବର୍ଷଠାରୁ ଚଳିତ ବର୍ଷ ଅଧିକ 164 କୋଟି ଟଙ୍କା ବଜେଟ୍ ରଖାଯାଇଛି। ମାନେ ଚଳିତ ବର୍ଷ ବ୍ରହ୍ମପୁର ସହରର ବିକାଶ ପାଇଁ ଖର୍ଚ୍ଚ ହେବ ମୋଟ 389 କୋଟି ଟଙ୍କା। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ।
ଦକ୍ଷିଣ ଓଡ଼ିଶାର ବଡ଼ ସହର ବ୍ରହ୍ମପୁର। ଐତିହ୍ୟ ଇତିହାସ କାହାଣୀ ଭରା ଏହି ବଡ଼ ସହର ପାଇଁ ବଡ଼ ବଜେଟ୍ ବ୍ୟୟବରାଦ କରିଛି ବ୍ରହ୍ମପୁର ମହାନଗର ନିଗମ। ରେଶମ ସହରର ସାମଗ୍ରିକ ବିକାଶ ପାଇଁ ସ୍ଥିର କରାଯାଇଛି ମୋଟ 389 କୋଟି ଟଙ୍କା। ଏହି ଟଙ୍କାରେ 20ଟି ରାସ୍ତାକୁ ସ୍ମାର୍ଟ ରାସ୍ତାରେ ପରିଣତ କରାଯିବ। ସେହିପରି ସହର ଭିତରେ ଥିବା ପୋଖରୀ, ଶ୍ମଶାନ, କ୍ରୀଡ଼ା ଭିତ୍ତିଭୂମି, ମାର୍କେଟ କମ୍ପ୍ଲେକ୍ସର ଉନ୍ନତିକରଣ କରାଯିବ, ଯାହା ସହରର ବିକାଶରେ ସହାୟକ ହେବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା।
ରୋଡ଼ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ୱାଟର ବଡ଼ିଜ୍ କଥା କୁହନ୍ତୁ ଏବଂ ଚିଲଡ୍ରେନ୍ ମାନଙ୍କ ପାଇଁ କଥା କୁହନ୍ତୁ, ସିନିୟର ସିଟିଜେନ୍ ମାନଙ୍କ କଥା କୁହନ୍ତୁ, ସବୁ ଦିଗକୁ ବଜେଟ୍ରେ ଦିଆଯାଇଛି ଏବଂ ଅତି ଭଲ ବଜେଟ୍ ହେଇଛି।
ବ୍ରହ୍ମପୁର ସହରର ପ୍ରାୟୋରିଟିକୁ ଧରି ଡ୍ରେନ୍ ଏବଂ ରାସ୍ତାର ଆବଶ୍ୟକତାକୁ ଅନୁଯାୟୀ ପ୍ରଥମେ ପ୍ରାୟୋରିଟି ତାକୁ ଦିଆଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୌନ୍ଦର୍ଯ୍ୟକରଣକୁ ପ୍ରାୟୋରିଟି ଦିଆଯାଇଛି। ଏଭଳି ଭାବେ ଅତି ଅତି ସୁନ୍ଦର ଭାବେ ଏ ବଜେଟଟିକୁ ଉପସ୍ଥାପନ ହେଇଛି ଏବଂ ମୋର ବିଶ୍ୱାସ ଏ ବର୍ଷ ନିଶ୍ଚିତ ଭାବେ ଆକୁ ଆମେ ବ୍ରହ୍ମପୁରବାସୀ ଆକୁ ଉପଭୋଗ କରିପାରିବା।
ସହରର ବିକାଶ ପାଇଁ ମୋଟ 389 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଶେଷ କରି ଗୋସାଣୀ ନୂଆଗାଁ ବେଢ଼ାବନ୍ଧର ଉନ୍ନତିକରଣ ପାଇଁ 50 କୋଟି, 20ଟି ରାସ୍ତାକୁ ସ୍ମାର୍ଟ ରାସ୍ତା କରିବା ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। 25 କୋଟି ଟଙ୍କା ବ୍ୟୟରେ ବଡ଼ବଜାର ମାର୍କେଟ କମ୍ପ୍ଲେକ୍ସ ଏବଂ ମର୍ଦ୍ଦରାଜପୁର ମାର୍କେଟ କମ୍ପ୍ଲେକ୍ସ ଭଳି 23ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 149.80 କୋଟି ଟଙ୍କା।
ବିଭିନ୍ନ ଅନୁଦାନ ରହୁଛି ଆମର ଷ୍ଟେଟ୍ ଫାଇନାନ୍ସ କମିଶନ, ତାପରେ ସେଣ୍ଟ୍ରାଲ ଫାଇନାନ୍ସ କମିଶନ CFC ଅଛି। ଏଟା ସବୁ ମିଶିକି ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ଗ୍ରାଣ୍ଟ, ସ୍ପେଶାଲ ଗ୍ରାଣ୍ଟସ୍, ଆମେ ଯେମିତି କହିଲୁ କି ବେଡ଼ାବନ୍ଧ ପାଇଁ ହଉ, ପେଣ୍ଡ୍ରାଗଡ଼ିଆ ମାର୍କେଟ କମ୍ପ୍ଲେକ୍ସ ପାଇଁ ହଉ, ତାପରେ OURDF loan ମଧ୍ୟ ହଉ, ତ ଇଏ ବିଭିନ୍ନ ମିଶିକି this is our final budget.
ସହରର ବିକାଶ ପାଇଁ ବିଏମ୍ସିର ବଡ଼ ବଜେଟ୍। ବିକାଶର ରୂପରେଖ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।